ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNH ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ ଆପଣମାନଙ୍କର +2 ଏକ୍ଜାମ୍ ଯାହାକି ଏପ୍ରିଲ 28ରେ। ତା ସହିତ ଆପଣମାନଙ୍କର ଏକ୍ଜାମିନେସନ୍ର ହବ୍, ମାନେ ହବ୍ଟା କ'ଣ? ଦେଖନ୍ତୁ ପିଲାମାନେ, ଆଜି ନ୍ୟୁଜ୍ ପେପର୍ କିଛି ହବ୍ ସେଣ୍ଟର ବିଷୟରେ କିଛି ଦେଇଛି, ତାପରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ବି ଆଗକୁ ବୁଝେଇବି। ଆଉ ରହିଲା +2 ଏକ୍ଜାମ୍ରେ ଆପଣମାନେ କେତେ ମାର୍କ ରଖିବେ ପାସ୍ ହେଇପାରିବେ ଏକ୍ଜାମ୍ରେ, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ଏପରି ଏଜୁକେସନ୍ ଅପଡ଼େଟ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣମାନେ ଜାଣି ରଖିବା ଦରକାର ଯେ ହବ୍ ସେଣ୍ଟର କ'ଣ। ହବ୍ ସେଣ୍ଟର ହେଉଛି ମାନେ ଗୋଟିଏ କଲେଜ ତା'ର ଅଣ୍ଡରରେ ଚାରି ପାଞ୍ଚଟି କଲେଜକୁ ରଖିବ, ତା ଅଧୀନରେ ରଖିବାକୁ ହବ୍ ସେଣ୍ଟର କୁହାଯାଏ। ମାନେ ହବ୍ ସେଣ୍ଟର କାର୍ଯ୍ୟ କ'ଣ? ହବ୍ ସେଣ୍ଟରର କାର୍ଯ୍ୟ ହେଉଛି ଆପଣମାନଙ୍କର ଯେଉଁ ଏକ୍ଜାମ୍ ଦେବେ ଆଗକୁ, ସେ ଏକ୍ଜାମ୍ର ପେପର୍ ତକ ଆପଣମାନଙ୍କ ହବ୍ ସେଣ୍ଟରକୁ ଆସିବ। ଆପଣ ଏକ୍ଜାମ୍ ଦେଇସାରିଲା ପରେ ସେ ଯେଉଁ ପେପର୍ଟା ଆପଣଙ୍କୁ ସେଇ ହବ୍ ସେଣ୍ଟରକୁ ଆସିବ। ତାପରେ ଆପଣମାନଙ୍କର ବିଭିନ୍ନ ବିଭିନ୍ନ ଷ୍ଟେଟ୍କୁ ଯିବ ଖାତା ଦେଖା ହେବା ପାଇଁ। ତାକୁ ସେ ଯେଉଁ ଟୋଟାଲ୍ ମ୍ୟାନେଜମେଣ୍ଟ କରିବ ଆପଣଙ୍କର ହବ୍ ସେଣ୍ଟର। ଆପଣମାନେ ଏବେ ବୁଝିପାରୁଥିବେ ହବ୍ ସେଣ୍ଟର କ'ଣ। ଦେଖନ୍ତୁ ପିଲାମାନେ, ଯେଉଁମାନେ ବି ଜାଣିନାହାନ୍ତି ଆପଣମାନଙ୍କର କଲେଜ କାହା ଅଣ୍ଡରରେ ଅଛି, କେଉଁ କଲେଜର ଅଣ୍ଡରରେ ଅଛି, କ'ଣ ଆପଣମାନଙ୍କର କଲେଜକୁ ହବ୍ ସେଣ୍ଟର କରାଯାଇଛି ନା ନାହିଁ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ସେ ଭିଡ଼ିଓଟାକୁ ଦେଖିପାରିବେ। ଏବେ ଚାଲନ୍ତୁ ଦେଖିଦେବା ଆଜିର ନ୍ୟୁଜ୍ ପେପରରେ କ'ଣ ଦେଇଛି। 201 ସ୍କୁଲରେ ପରୀକ୍ଷା ପରିଚାଳନା ହବ୍, 1133 କେନ୍ଦ୍ରରେ ପରୀକ୍ଷା। ଯେଉଁମାନେ ବି ଆପଣମାନେ ପରୀକ୍ଷା ଦେବେ, ସେଇଟା 1133 ପିଲା ପରୀକ୍ଷା ଦେବେ କେନ୍ଦ୍ରରେ। ଆଜିଠୁ ସରିଲା ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍। ତା ସହିତ ରାଜ୍ୟରେ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ଆସନ୍ତା ଏପ୍ରିଲ 28 ତାରିଖରୁ ମେ 28 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କରୋନା ମହାମାରୀ ପରେ ଏଥର ଅଫଲାଇନ୍ରେ ପରୀକ୍ଷା ହେବ। ସୁଚାରୁ ରୂପେ କିଭଳି ପରୀକ୍ଷା ପରିଚାଳନା ହେବ, ସେ ନେଇ ଗୁରୁତ୍ୱ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE। ଚଳିତ ଥର 201 ସ୍କୁଲ ବା କଲେଜ ଗୋଟିଏ ସବ୍ ଟ୍ରେଜେରୀ ପରୀକ୍ଷା ପରିଚାଳନା ହବ୍ ହେବ। ଏହା ସହ 1133 କେନ୍ଦ୍ରରେ ଚଳିତ ଥର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଯାହାକି ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ କଥାଟା ଦେଇଛି, ଯାହାକି ପରୀକ୍ଷା ପରିଚାଳନା ହବ୍ରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ଅଧ୍ୟକ୍ଷମାନେ ଏହାର କିଭଳି ଦାୟିତ୍ୱ ନେବେ, ଏନେଇ ଗାଇଡ଼ଲାଇନ୍ ଜାରି କରିଛି CHSE। ଏନେଇ ସମସ୍ତ ହବ୍ର ସୁପରଭାଇଜର ତଥା ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ପରୀକ୍ଷା ପରିଚାଳନା ହବ୍ରେ ପ୍ରଶ୍ନପତ୍ର ରହିବ। ଏଠାରୁ ସମସ୍ତ କେନ୍ଦ୍ରକୁ ପ୍ରଶ୍ନପତ୍ର ପରୀକ୍ଷା ଦିନକୁ ସକାଳୁ ପଠାଯିବ। ହବ୍ରେ କୌଣସି ପ୍ରକାରର ପ୍ରଶ୍ନପତ୍ର ଖୋଲାଯିବ ନାହିଁ। ଦେଖନ୍ତୁ ପିଲାମାନେ, ଆଉ ଯାହା ବି ପେପରରେ ରହିଲା, ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ପଜ୍ କରିକି ପେପରଟାକୁ ପଢ଼ିପାରିବେ। ଆଉ ରହିଲା ଆପଣମାନେ ଏକ୍ଜାମ୍ରେ କେତେ ରଖିଲେ ପାସ୍, ସମସ୍ତେ ଜାଣିଛନ୍ତି ଗୋଟେ ସବଜେକ୍ଟରେ ଆମେ ଯଦି 30 ରଖିବା, ତାହେଲେ 6ଟା ଯାକ ପେପରରେ ଆମେ ଯଦି 30 30 30 ରଖିବା, ତାହେଲେ ଆପଣମାନେ ପାସ୍ ହେଇପାରିବେ। ଏଇଟା ଭାବିବାଟା ଭୁଲ, କାରଣ ଯଦି ଆପଣମାନେ ସବୁ ସବଜେକ୍ଟରେ 30 ରଖୁଛନ୍ତି, ତାହେଲେ ବି ଆପଣମାନଙ୍କୁ ଏଫ୍ ଗ୍ରେଡ଼୍ରେ ଫେଲ୍ କରାଯିବ, ମାନେ ଆପଣମାନଙ୍କୁ ଏଫ୍ ଗ୍ରେଡ଼୍ ଦିଆଯିବ। ତେଣୁ ଆପଣମାନେ ଯେମିତି ହେଲେ ବି ଚେଷ୍ଟା କରିବେ, ଗୋଟେ ସବଜେକ୍ଟରେ ଆପଣମାନଙ୍କୁ 35ରୁ ଆବଭ୍ ମାର୍କ ରଖିବାକୁ ପଡ଼ିବ, ତାହେଲେ ଯାଇ ଆପଣମାନେ କ୍ୱାଲିଫାଏ ହେଇପାରିବେ +3 ପାଇଁ। ଦେଖନ୍ତୁ ପିଲାମାନେ, ଆଗକୁ ତୁମର ଆସୁଛି ଯାହାକି +2 ଏକ୍ଜାମ୍। ତେଣୁ ଆପଣମାନେ ଆପଣମାନଙ୍କ ପ୍ରିପାରେସନ୍ ଜୋରଦାରରେ ଚଲାଇ ରଖିଥାନ୍ତୁ, ଯେପରିକି ଆପଣମାନେ ଭଲ ରେଜଲ୍ଟ କରିବେ। ଦେଖନ୍ତୁ ପିଲାମାନେ, ଆଜି ଥିଲା ଏତିକି କିଛି ଅପଡ଼େଟ୍। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।